ଅଫିସ ଚାମ୍ବରରେ ପୋଲିସ ବାବୁଙ୍କ ରସିକିଆ କାମ। ସଂଯମ ହରାଇ ମହିଳାଙ୍କୁ ଆଲିଙ୍ଗନ, ଚୁମ୍ବନ। ପୋଲିସ ବାବୁଙ୍କ ଏହି କାରନାମାର ଭିଡ଼ିଓ ଏବେ ଭାଇରାଲ ହେଉଛି। ପୋଲିସ ବାବୁ ଜଣକ ହେଲେ କର୍ଣ୍ଣାଟକର ଡିଜିପି ଲେଭଲ ପୋଲିସ ଅଧିକାରୀ ରାମଚନ୍ଦ୍ର ରାଓ, ଯିଏକି ସିଭିଲ୍ ରାଇଟ୍ସ ଏନଫୋର୍ସମେଣ୍ଟ ଡିଜିପି ଅଛନ୍ତି। ମହିଳାଙ୍କ ସହ ଆପତ୍ଜନକ ଭିଡ଼ିଓ ଭାଇରାଲ ପରେ ସୋସିଆଲ ମିଡିଆରେ ବାବୁଙ୍କ ବିରୁଦ୍ଧରେ ସୃଷ୍ଟି ହୋଇଛି ଜନ ଆକ୍ରୋଶ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଲିସ ଅଧିକାରୀ ରାମଚନ୍ଦ୍ର ରାଓ ହେଉଛନ୍ତି କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କ ବାପା। ରାନ୍ୟା ରାଓ ଗତବର୍ଷ ସୁନା ସ୍ମଗଲିଂ ମାମଲାରେ ଗିରଫ ହୋଇଥିଲେ। ଜଣେ ଡିଜିପି ସ୍ତରୀୟ ପୋଲିସ ଅଫିସରଙ୍କ କଳା କାରନାମା ଭିଡ଼ିଓ କର୍ଣ୍ଣାଟକର ସିଦ୍ଧରାମୈୟା ସରକାରଙ୍କୁ ଅଡ଼ୁଆରେ ପକାଇଛି। ରାମଚନ୍ଦ୍ର ରାଓଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ଭିଡ଼ିଓ ଜାଲ୍ କରାଯାଇଛି ବୋଲି ନିଜ ସଫେଇରେ କହିଛନ୍ତି ରାମଚନ୍ଦ୍ର ରାଓ। ଭିଡ଼ିଓ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ରାମଚନ୍ଦ୍ର କହିଛନ୍ତି। ଭିଡ଼ିଓର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। ଭାଇରାଲ ଭିଡ଼ିଓ ପୋଲିସ ବିଭାଗର ସ୍ୱଚ୍ଛତା ଓ ନୈତିକତା ପ୍ରତି ପ୍ରଶ୍ନ ସୃଷ୍ଟି କରିଛି। Bureau report, BS News Today.